ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳ ବି କ୍ଷମତାକୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ସଂଖ୍ୟାଗରିଷ୍ଠ ହୋଇ ଆସିଛି। ରାଜନୈତିକ ଅସ୍ଥିରତାର କୌଣସି କାରଣ ନାହିଁ, ଇଏ ଆଉ ପ୍ରସଙ୍ଗ ହୋଇ ରହିନାହିଁ। ଜାନକୀ ବାବୁଙ୍କ ବେଳେ ଯେତେବେଳେ ବିରୋଧୀ ଦଳମାନେ ଯେଉଁ କଥା ଗୁଡ଼ିକ କହନ୍ତି, ସେଇ କଥା ଗୁଡ଼ିକ ସାଧାରଣତଃ ରାଜନୀତିର ପ୍ରସଙ୍ଗ ହୋଇ ରହିଥାଏ। ମୋର ମନେ ଅଛି, ଜାନକୀ ବାବୁଙ୍କର ସ୍ଥିର ସରକାରକୁ ସମାଲୋଚନା କରିବା ପାଇଁ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉତ୍ଥାପିତ କରାଯାଉଥିଲା। ସେ ପ୍ରସଙ୍ଗମାନଙ୍କ ଭିତରୁ ଗୋଟିଏ ଦୁଇଟି କଥା ମୋର ଏବେ ମନେ ଅଛି। ଓଡ଼ିଶାର ପ୍ରଗତି ମନ୍ତ୍ରୀଙ୍କ ସମ୍ପତ୍ତି। ମନ୍ତ୍ରୀଙ୍କର କୋଠା ଗୁଡ଼ିକୁ ଦି ମହଲା ଘରଟିଏ ସବୁଠାରୁ ବଡ଼ ଘର କରିଥିଲେ ହରିହର କରଣ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ। ସେଇ ଘରଠାରୁ କେତେ ବଡ଼ ବଡ଼ ଘର ବର୍ତ୍ତମାନ ହେଲାଣି ତାକୁ ମାପୁନାହାନ୍ତି। ମୁକିମ ବାବୁ ତ ନିଜେ ଘର ତିଆରି ବେପାରରେ ଅଛନ୍ତି, ସେ ଜାଣିଥିବେ କେଉଁ ଘରର ଉଚ୍ଚତା କେତେ। କିନ୍ତୁ ସେତେବେଳେ ଏଇ କଥା ଗୁଡ଼ିକ ଲୋକଙ୍କ ମନକୁ ଧରୁଥିଲା, ଓଡ଼ିଶାର ପ୍ରଗତି ମନ୍ତ୍ରୀଙ୍କ ସମ୍ପତ୍ତି। ଆଉ ଗୋଟିଏ କଥା କୁହାଯାଉଥିଲା, କ'ଣ କୁହାଯାଉଥିଲା ଯେ ଓଡ଼ିଶାକୁ ଜାନକୀ ବାବୁ ଆମ ପିଲାମାନଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ଏତିକି ଟଙ୍କାର ଋଣ ଦେଇ ଚାଲି ଯାଉଛନ୍ତି। ମାତ୍ର 18,000 କୋଟି ଟଙ୍କାର ସରକାରୀ ବଜେଟରେ ଋଣ ଥିଲା। ଟୋଟାଲ ବଜେଟର ପରିସଂଖ୍ୟାନ ଦେଖିଲେ ଆପଣ ଜାଣିପାରିବେ, 20,000 କୋଟିରୁ 2000 ମସିହା ପର୍ଯ୍ୟନ୍ତ ବଜେଟର ଫିଗର ଥିଲା ମାତ୍ର 20,000, ଯେଉଁଟାକି ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ଆପଣ ଯଦି ଗୋଟେ ସୁବର୍ଣ୍ଣ ଯୁଗ କଥା ଆଲୋଚନା କରିବେ, 20 ଅଣ୍ଟିରେ ନାହିଁ ଧନ, ଝିଅ ବାହାଘର କରି ମନ ବୋଲି ଯେଉଁ ଓଡ଼ିଆ କଥାଟି ଅଛି, 20,000 ଟଙ୍କାର ବଜେଟରେ ସମସ୍ତଙ୍କୁ ନିର୍ଦ୍ଧାରିତ ସମୟରେ ଦରମା ଦେବା ଯେଉଁଠି ସମ୍ଭବ ନଥିଲା, ସେଠି ବିଶେଷ କିଛି କରିବାର ଅବକାଶ ପ୍ରାୟ ନଥିଲା। ସେଥିପାଇଁ ଯଦି ଅତ୍ୟନ୍ତ ବିଚକ୍ଷଣ ନ ହେବ, ଅତ୍ୟନ୍ତ ନିଷ୍ଠାବାନ ନ ହେବ, ଅତ୍ୟନ୍ତ ସମର୍ପିତ ନ ହେବ, ବିଶେଷ କିଛି ଯୋଜନା କରିପାରିବ ନାହିଁ। ଜାନକୀ ବାବୁ ଯେଉଁଭଳି ଭାବରେ କଥା, ଯେଉଁପରି ଭାବରେ ରାଜନୀତିକୁ ଆସିଥିଲେ, ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଯେହେତୁ ସେ ଭଲ ଛାତ୍ର ଥିଲେ, ସଂସ୍କୃତ, ଓଡ଼ିଆ ଏବଂ ଅନ୍ୟ ଭାଷାରେ ତାଙ୍କର ବ୍ୟୁତ୍ପତ୍ତି ଥିଲା ଏବଂ ସେ ବହୁତ ପଢ଼ୁଥିଲେ। ଯେତେବେଳେ ଖାଲି ସମୟ ପାଉଥିଲେ, ବହି ଖଣ୍ଡେ ଧରି ନିଶ୍ଚିତ ଭାବରେ ପଢ଼ୁଥିଲେ, ଯାହାର ପ୍ରତିଫଳନ ତାଙ୍କର ବକ୍ତବ୍ୟ, ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାକୁ କିଭଳି ଭାବରେ ଦାରିଦ୍ର୍ୟରୁ ମୁକ୍ତ କରିବାକୁ ପଡ଼ିବ, ଓଡ଼ିଶାକୁ କିପରି ବିକଶିତ କରିବାକୁ ପଡ଼ିବ, କ'ଣ କଲେ ଓଡ଼ିଶା ଆଉ କିଛି ହେଇପାରିବ, ସେ ସମ୍ପର୍କରେ ସଦାବେଳେ ଚିନ୍ତା କରୁଥିଲେ।